ପିନ୍ଧେଇଛି, ତାହେଲେ ମୁଁ ବୁଲି ବୁଲି ଚାରିଆଡ଼େ କହିବି ମନ୍ତ୍ରୀ ମହାନ୍ତି ମୋ ବାପା ନୁହନ୍ତି, ମୋ ବାପା ହଉଛି ସେ ଖାଲି ପାଟିଆ ଉପପ୍ରଧାନ। କିଏ ମତେ 35 ହେଲାନି, ମୋ ବାହାଘର କରୁନି, ଆଉ କଣ ପାଣି ପାଉଡର ହେଲେ ବାହା ହେବି?
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ଆଉ ଖୋଜୁଛି ଖାଲି।
ଆଜ୍ଞା ନମସ୍କାର।
ଆଚ୍ଛା, ତମର ପାଣି ପସନ୍ଦ ନା ପାଉଡର?
ମାନେ?
ମାନେ ତମେ କଣ ମୋର ଦୁଃଖ ଲାଘବ କରିବାକୁ ଆସିଛ? ମାନେ ଭଗବାନ ତମକୁ କଣ ମୋର ପୋଛିବା ପାଇଁ ପଠେଇଛନ୍ତି?
କଣ?
ଇଏ ମାନେ ଲୁହ।
ନା, କଥା କଣ କି ଆଜ୍ଞା, ଘର ଆଗରେ ଟୁଏଲ ଲେଖା ହେଇଛି ତ।
ଭଡ଼ାରେ ରହିବ?
ହଁ।
ଆମ ଘରେ?
ହଁ।
ପଳେଇବନି ତ?
ନାଇଁ ଆଜ୍ଞା, ଇଏ ବାପା ଶୁଣିଲେ, ମୋ ଯୋଗ ଟିଚରରେ ଜଏନ୍ କରିଛି।
ହଁ।
ହେଲେ ଏକୁଟିଆ ରହିବାକୁ ବଡ ଘର ଭଡା দিয়ে ଖୋଜୁଛି।
ମାନେ ଏକୁଟିଆ?
ହଁ।
ତାମାନେ ତମେ ବାହା ହେଇନ?
ନା।
ହେ ଭଗବାନ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଆରେ ଭାରି ପଶା ଯୋଗଣି ଖିଆ, ମନ ମୟୂରୀ ନା ତମ ଘର ପଛପଟ କୁକୁଡ଼ା ଭାଡ଼ି?
ନା, ତମେ ଆମ ଘରେ ନୁହଁ। ମୁଁ ପଛେ ଜେଲ ଯିବି, ଫାଶୀରେ ଚଢିବି, ହେଲେ ସଂସାର କଣ ଜାଣିବି, ମାନେ ମଧୁ ଯାମିନୀ କଣ ଅନୁଭବ କରିବି। ମୋବାଇଲରେ ସେ ଯୋଉ ଭିଡିଓ ଗୁଡା ଚାଲିଲା ବେଳେ ଯୋଉ ଉଦ୍ଦୀପକ ଶବ୍ଦ ଶୁଭେ, କାହିଁକି ଶୁଭେ, ତାର ମୁଁ ସତ୍ୟତା ପରୀକ୍ଷା କରିବି। ଆଚ୍ଛା, ଇଏ ତମ ନାଁ କଣ କହିଲ?
ମୋ ନାଁ ହଉଛି ପରି।
କି ନାଁ ରେ!
ସରପଞ୍ଚ, ସରପଞ୍ଚ, ଏ ତୁ କଣ ଏମିତି ଗୋଟେ ଶୀତ ଦିନିଆ କୁକୁର ଭଳିଆ ଜାକି ଜୁକି ହଉଛି, ଘଟଣା କଣ କି?
ବାପା, ମୋ ଶରୀର ରୋମାଞ୍ଚିତ ହଉଛି ବାପା। କୌଣସି ଏକ ଅଜଣା ପୁଲକରେ ମୋ ତନୁ ମନ ସେଇଟା ବି ପଲ୍ଲବିତ ହେଇଯାଉଛି ବାପା।
ଶଳା ଶୁଖିକି ମଲା ଧନ ଭଳିଆ ଦେଖାଗଲାଣି। ଶଳା ଗାଲରେ ମାଂସ ଜିରୋ। ଯୋଉ ପରସ୍ତ ଅଛି ସେଥିରେ ବ୍ରହ୍ମମାନେ ସବୁ ମିଟିଂ କଲେଣି, ହଉଛି କଣ ନା ପଲ୍ଲବିତ ହେଇଯାଉଛି।
ବାପା, ଖାଲି ପଲ୍ଲବିତ ନୁହଁ, ପଲ୍ଲବିତ, ଉତ୍ଫୁଲ୍ଲିତ, ଅନୁଭବିତ, ଗୁଞ୍ଜରିତ ସବୁ ହଉଛି ବାପା।
ଗଲା ସବୁ ବିଶେଷଣ ଶବ୍ଦ ଗୁଡାକୁ ପୁରା ପାଣିରେ ପକେଇକି ଚିପୁଡ଼ିକି ପିଇ ଦେଇଛୁ। ଆଉ ଏ ଏମିତି ସବୁ କାହିଁ ହଉଛୁ?
ବାପା, ଆଇଛନ୍ତି।
ଆଇଛନ୍ତି।
ଘର ଭଡା ନେବେ ଆଇଛନ୍ତି, ଦେଖିଲ।
ଆଜ୍ଞା, ଆପଣଙ୍କୁ ଫୋନ କରିଥିଲି, ଆପଣ କହିଥିଲେ ଆସିବା ପାଇଁ। ଆପଣଙ୍କ ଘର ଫାଙ୍କା ଅଛି?
ସତରେ ତମେ ଘର ଭଡ଼ା ନେବ? ତମେ ମତେ ଫୋନ କରିଥିଲା?
ଆପଣଙ୍କ ଘର ଫାଙ୍କା ଅଛି, ଖାଲି ଅଛି?
ନାଳେଇଲା।
ସତ କହୁଛି, ସତ। ଓ ମାଇ ଗଡ! କଣ କହୁଥିଲା? ଘର କଣ?
ଫାଙ୍କା ଅଛି।
ତମେ କେତେଟା ଘର ଦରକାର କହିଲ? ତମେ ମୋ ବେଡରୁମରେ ଶୋଇବ, ମୋର କିଛି ନାହିଁ, ବାରଣ୍ଡାରେ କାମ ଚଳେଇଦେବି ଦରକାର।
ଏ ବାପା, ତତେ କେମିତି ଧର୍ମ ସହିଛି ରେ ବାପା। ପୁଅକୁ 35 ହେଲାଣି, ସେ କଥା ଚିନ୍ତା ନାହିଁ। ଦେଖିଲ କେମିତି ନାଳ ଛେପ ଗଡେଇ କଣ ହଉଛି।
କଣ ହେଲା? ଏ, ମୋର ଗୋଟେ ଅଭ୍ୟାସ ସେମିତି ଅଛି। ତୁ କଣ ଭାବୁଛୁ ୟାକୁ ଦେଖିକି ମୋର ବଢୁଛି? ଆଉ ତୁ ମୋ ଅଗର ଭଳିଆ ବୁଝିଲୁ, ବେଶୀ କଥା କହୁଛୁ ବାପା ସାମ୍ନା। ତୁ ବୋଲୁ ବାପା, ଘର ଭିତରକୁ ଯା।
କଣ?
ଯା, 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 ଯା।
ରୁହ, ଯିବା ପୂର୍ବରୁ ମୋର ଦିଦିଙ୍କ ସାଙ୍ଗରେ କେଇ ପଦ କଥା କହିବାର।
ତୋର ପୁଣି କଥା? କି କଥା ବେ?
ଦିଦି, ତମେ ଆମ ଘରେ ରୁହ, ମୋର ମନା ନାହିଁ, କିନ୍ତୁ ଟିକେ ଦେଖି ଚାହିଁ ଚଳିବ।
କାହିଁକି, କଣ ହେଇଛି କି?
କାହିଁକି ନା ଆମ ଘରେ ଗୋଟେ କାମୁଡ଼ା ଶିଆଳ ଅଛି।
କାମୁଡ଼ା ଶିଆଳ?
ହଁ।
ପୁଣି ତମ ଘରେ?
ହଁ, କାଇଁ?
ତାହେଲେ ତ ମୁଁ ଜମା ରହିବିନି, ମୁଁ ଯାଉଛି ଅଲଗା କୋଉଠି ଭଡ଼ା ଦେଖିବି, ଯାଉଛି ପଳେଇ।
ନା, ଦିଦି, ଶୁଣ, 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 ଶୁଣ।
କାମୁଡ଼ା ଶିଆଳ କାମୁଡ଼ି ଦବ।
ନା, ରୁହ, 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 ଶୁଣ, ଶୁଣ। ସେ ଏମିତି ସେମିତି କାମୁଡ଼ି ଦିଅନ୍ତା?
ଆଉ?
ଏ ତାକୁ ପ୍ରଶ୍ରୟ ଦେଲେ ସିନା ସେ କାମୁଡ଼ିବ।
ପଚାରନା, ସେ କାମୁଡ଼ା ଶିଆଳଟା କିଏ?
କିଏ?
ମୋର ଏଇ ବାପା।
ସରପଞ୍ଚ।
କଣ ଭୁଲ କହିଲି ଆଁ? କେବଳ ତମରି ପାଇଁ, କେବଳ ତମରି ପାଇଁ। ୟା ପୂର୍ବରୁ ଯୋଉ ଦିଦି ରହୁଥିଲେ, ଛାଡ଼ିକି ପଳେଇଲେ। ବୁଝିଲ ଦିଦି? ୟା ପୂର୍ବରୁ ଜଣେ ଦିଦି ରହୁଥିଲେ, ଭାରି ବଢିଆ ଦିଦି ବା।
ଏଇ, ସେଟା ଦିଦି ନା ଦେଶୀ ଗାଈ?
ନାଇଁ, ସେ ଯାହା ହୁଅନ୍ତୁ, ଏଇ ମୋର ବାପା ସେ ଦିଦିଙ୍କୁ ଧରମ ଭଳି କଲା, ତାଙ୍କ ପାଖରେ ବସା ଉଠା କଲା। ଥରେ ଠିକ ରାତି 10ଟା ବେଳେ ତାଙ୍କ ରୁମରୁ ଖାଲି ଉ, ଆ, ଉ, ଆ, ଏଇ ସାଉଣ୍ଡ ଶୁଭିଲା। ମୁଁ ଯାଇ ଦେଖେ ତ ସେ ଦିଦି ଖାଲି ଗାଈ ଭଳିଆ ହମାଳି ହଉଛନ୍ତି, ପୁରା କାନ୍ଥ ବାଡ଼ ରାମ୍ପି ପକଉଛନ୍ତି, ପୁଳା ପୁଳା ସିମେଣ୍ଟ ଝଡୁଛନ୍ତି।
ତାଙ୍କର କିଛି ରୋଗ ଥିଲା ନା କଣ?
ଏ ନା।
ଆଉ?
କହିନି, କହିନି।
କଣ କହିବୁ?
ଏଇ ମୋର ବାପା ସେ ଦିଦିଙ୍କୁ ଡେଲି ଡେଲି ମିଠା ପାନ ଦିଏ, ସେ ଦିଦି ଖାଏ। ଦିନେ କଣ ହେଇଛି?
ସରପଞ୍ଚ, ବାପ ମୋର ଜବାବ ଦଉଛୁ, ଅଭିଶାପ ଦେବି।
ତ ଅଭିଶାପ କାମ କରିବ।
ତାପରେ କଣ ହେଲା?
ତାପରେ କଣ ହେଲା? ମୋ ବାପା ସେ ଦିଦିଙ୍କୁ ଥରେ ପାନ ଭିତରେ କଣ ପୁରେଇ ଦେଇଦେଲେ କେଜାଣି, ଦିଦି ତ ଖାଇ ନେଇଛନ୍ତି। ଆଉ ତାପରେ ତ ପୁରା ଅସମ୍ଭାଳ।
ସିଏ ଅସମ୍ଭାଳ ହେଇନଥାନ୍ତେ ଭାଇ। ବେ ଠିକ ଟାଇମରେ ମୋର ଫୋନ ଆସିଲା, ମୁଁ ପଳେଇଗଲି, ନହେଲେ ମୁଁ ଥିଲେ ତାକୁ କଣ୍ଟ୍ରୋଲ କରିଦେଇଥାନ୍ତି।
କଣ ଦେଇଥିଲେ?
କହିବି? ଶୁଣ, ଶୁଣ।
ଏ କଣ ଧମକ ଦଉଛୁ? କହିବୁ କହିବୁ, କଣ ଆଉ ବାକି ରଖିଛୁ? କହିବି, କଣ କହିବି, କଣ କହିବି?
ଟାବଲେଟ।
ଟାବଲେଟ?